ଯଦି ସକାରାତ୍ମକ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ କାମ କରିବା ପାଇଁ ଚାହୁଁଛି ନବୀନ ବାବୁଙ୍କ ନେତୃତ୍ୱରେ, ତାହେଲେ ବିଧାନସଭାରେ ଚର୍ଚ୍ଚା ଆଲୋଚନାକୁ ଡରୁଛି କାହିଁକି? ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳର ନେତା ହିସାବରେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ହଉ କି ବିରୋଧୀ ଦଳର ନେତା ହିସାବରେ କେତେଟା ମଣ୍ଡିକୁ ଗଲେଣି, କେତେ ଚାଷୀଙ୍କର ସୁବିଧା ଅସୁବିଧା ବୁଝିଲେଣି, ଏ କଥା ଓଡ଼ିଶାବାସୀଙ୍କ ସାମ୍ନାରେ କହିବାର ଆବଶ୍ୟକତା ଅଛି। ନବୀନ ବାବୁ ଗତ 24 ବର୍ଷ ଧରିକିରି ଓଡ଼ିଶା ଇତିହାସରେ ଲମ୍ବା ସମୟ ଧରିକିରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱରେ ଥିଲେ। ସେ ସମୟରେ ଯଦି ଚାଷୀଙ୍କ ପାଇଁ କିଛି କରିଥାନ୍ତେ, ତାହେଲେ ଆଜି ତାଙ୍କୁ ବିରୋଧୀ ଦଳ ଆସନରେ ବସିବାକୁ ପଡ଼ିନଥାନ୍ତା। ଏବଂ ଯେତେବେଳେ ସେ ବିରୋଧୀ ଦଳ ଆସନରେ ବସିଲେ, ସେ ସମୟରେ ସେ କହିଲେ ଯେ ଆମେ ଗୋଟେ ସକାରାତ୍ମକ ବିରୋଧୀ ଦଳ ହିସାବରେ କାମ କରିବୁ ଓଡ଼ିଶାର ବିକାଶ ପାଇଁ। ମୋର ତାଙ୍କୁ ଆଜି ପ୍ରଶ୍ନ, ଯଦି ସକାରାତ୍ମକ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ କାମ କରିବା ପାଇଁ ଚାହୁଁଛି ନବୀନ ବାବୁଙ୍କ ନେତୃତ୍ୱରେ, ତାହେଲେ ବିଧାନସଭାରେ ଚର୍ଚ୍ଚା ଆଲୋଚନାକୁ ଡରୁଛି କାହିଁକି? ଭାରତୀୟ ଜନତା ପାର୍ଟି ସରକାର ସମସ୍ତ ବିଷୟରେ, ସମସ୍ତ ପ୍ରସଙ୍ଗରେ ବିଧାନସଭା ଭିତରେ ଚର୍ଚ୍ଚା କରିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ବିଜୁ ଜନତା ଦଳର ବିଧାୟକମାନେ କେଉଁ ପ୍ରକାର ଭାବରେ ଗୃହକୁ ଚଲେଇ ଦଉନାହାନ୍ତି, ପବିତ୍ର ଗୃହର ଗାରିମାକୁ ନଷ୍ଟ କରିବା ସହିତ ଗୃହର ମୂଲ୍ୟବାନ ସମୟକୁ ବର୍ବାଦ କରୁଛନ୍ତି, ତାହା ଓଡ଼ିଶାବାସୀ ଦେଖୁଛନ୍ତି। ଚାଷୀଙ୍କ କଥା ବିଜୁ ଜନତା ଦଳ କହିବ? ମୁଁ ଗୋଟେ ତୁଳନାତ୍ମକ କଥା କହିବା ପାଇଁ ଚାହେଁ। ବିଜୁ ଜନତା ଦଳର ସରକାର ଥିଲା 2023-24 ମସିହାରେ। ବିଜୁ ଜନତା ଦଳ ଓଡ଼ିଶାର ଚାଷୀଙ୍କ ଠାରୁ 58 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିଥିଲା ଏବଂ 13,000 କୋଟି ଟଙ୍କା ଚାଷୀଙ୍କ ପାଖରେ ପହଞ୍ଚେଇଥିଲା। ଭାରତୀୟ ଜନତା ପାର୍ଟିର ସରକାର ଆସିଲା 24-25 ମସିହାରେ। ଓଡ଼ିଶା ସରକାର 92 ଲକ୍ଷ ମେଟ୍ରିକ ଟନରୁ ଅଧିକ ଧାନ କିଣିଲେ ଏବଂ 27,000 କୋଟି ଟଙ୍କାରୁ ଅଧିକ ଟଙ୍କା ଚାଷୀଙ୍କ ପାଖରେ ପହଞ୍ଚେଇଲେ। ଭାରତୀୟ ଜନତା ପାର୍ଟିର ସରକାର ଆସିବା ପୂର୍ବରୁ ସଂକଳ୍ପ ପତ୍ରରେ କହିଥିଲା ଯେ ଆମେ 3100 ଟଙ୍କା କୁଇଣ୍ଟାଲ ପିଛା ଧାନ କିଣିବୁ। ଆଜି ଭାରତୀୟ ଜନତା ପାର୍ଟିର ସରକାର ତାହା କିଣୁଛି। ସେମାନଙ୍କ ସରକାର ସମୟରେ ଯେତିକି ଧାନ ସେମାନେ କିଣୁଥିଲେ ସରକାରୀ ଭାବରେ, ତାର ଦେଢ଼ ଗୁଣ ଧାନ ଭାରତୀୟ ଜନତା ପାର୍ଟିର ସରକାର କିଣୁଛି। ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, ଧାନ କିଣାକୁ ଠିକଠାକ କରିବା ପାଇଁ, ସୁନିୟନ୍ତ୍ରିତ କରିବା ପାଇଁ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ବିରୋଧୀ ଦଳ ନେତାଙ୍କ ଠାରୁ, ତତ୍କାଳୀନ ବିରୋଧୀ ଦଳର ନେତାଙ୍କ ଠାରୁ ଆରମ୍ଭ କରି ସମସ୍ତ ବିଧାୟକ ମଣ୍ଡି ବୁଲୁଥିଲେ, ମଣ୍ଡିକୁ ତଦାରଖ କରୁଥିଲେ। ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକିରି ମନ୍ତ୍ରୀ ଏବଂ ବିଧାୟକ ମାନେ ମଣ୍ଡିକି ଯାଉଛନ୍ତି, ମଣ୍ଡିରେ ଚାଷୀମାନଙ୍କର ସୁବିଧା ଅସୁବିଧା, ଧାନ କିଣାକୁ ମଧ୍ୟ ତଦାରଖ କରୁଛନ୍ତି। ଶୃଙ୍ଖଳିତ କରିବା ପାଇଁ ଭରପୁର ଚେଷ୍ଟା ଭାରତୀୟ ଜନତା ପାର୍ଟିର ସରକାର କରୁଛି। ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳର ନେତା ହିସାବରେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ହଉ କି ବିରୋଧୀ ଦଳର ନେତା ହିସାବରେ କେତେଟା ମଣ୍ଡିକୁ ଗଲେଣି, କେତେ ଚାଷୀଙ୍କର ସୁବିଧା ଅସୁବିଧା ବୁଝିଲେଣି, ଏ କଥା ଓଡ଼ିଶାବାସୀଙ୍କ ସାମ୍ନାରେ କହିବାର ଆବଶ୍ୟକତା ଅଛି। ଚାଷୀଙ୍କର କଲ୍ୟାଣ ପାଇଁ ବିଜୁ ଜନତା ଦଳ କରିଛି କଣ, ତାର ଉତ୍ତର ଓଡ଼ିଶାବାସୀଙ୍କୁ ପ୍ରଥମେ ଦେବା ଦରକାର। ମୁଁ ମନେ ପକେଇ ଦଉଛି, ବିଜୁ ଜନତା ଦଳ କାଳିଆ ଯୋଜନା କଥା କହୁଥିଲା। 2018 ମସିହାରେ ପୁରୀରେ କହିଥିଲା, ଆମେ 10,000 ଟଙ୍କା ଦବୁ ଚାଷୀଙ୍କୁ କାଳିଆ ଯୋଜନାରେ। ସେ 10,000ଟା ତ 10,000 ଦେଲେ ନାହିଁ, କମିକିରି 4,000ରେ ପହଞ୍ଚିଗଲା ଏବଂ ପ୍ରତି କିସ୍ତି ବେଳକୁ ଚାଷୀଙ୍କର ସଂଖ୍ୟା ମଧ୍ୟ କମି କମି ଆସିଲା। ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ, ପିଏମ କିଷାନରେ ଆମେ 6,000 ଟଙ୍କା ଦବୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି, ଯୋଉ ହିସାବରେ ତତ୍କାଳୀନ ଓଡ଼ିଶା ସରକାର ଚାଷୀଙ୍କର ସଂଖ୍ୟା ଦବା କଥା, ଚାଷୀଙ୍କର ହିସାବ ଦବା କଥା, ଚାଷୀଙ୍କର ଡାଟା ଦବା କଥା, ନବୀନ ବାବୁଙ୍କର ତତ୍କାଳୀନ ସରକାର ସେତେବେଳେ ଦେଇନଥିଲା। ଓଡ଼ିଶାର ଚାଷୀ କ୍ଷତିଗ୍ରସ୍ତ ହଉଥିଲେ। 24 ବର୍ଷର ସରକାର ଭିତରେ କେତେଟା କୃଷି ମହାବିଦ୍ୟାଳୟ କରିଥିଲେ? ଆଜି ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଦୁଇଟି କୃଷି ମହାବିଦ୍ୟାଳୟ କରିବା ପାଇଁ ଯାଉଛି, ଗୋଟିଏ ବଲାଙ୍ଗୀରରେ, ଗୋଟିଏ ମୟୂରଭଞ୍ଜରେ। 24 ବର୍ଷର ସରକାର ଭିତରେ କେତୋଟି ପଶୁ ଚିକିତ୍ସା ମହାବିଦ୍ୟାଳୟ କରିବା ପାଇଁ ଚେଷ୍ଟା କରିଥିଲେ? ଭାରତୀୟ ଜନତା ପାର୍ଟିର ସରକାର ଚିପିଲିମାଠାରେ ଭେଟେନାରୀ କଲେଜ ବା ପଶୁ ଚିକିତ୍ସା ମହାବିଦ୍ୟାଳୟ କରିବା ପାଇଁ ଯାଉଛି। 24 ବର୍ଷର ସରକାର ଭିତରେ କେତୋଟି ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ ଖୋଲିବା ପାଇଁ ଚେଷ୍ଟା କରିଥିଲେ ବା କରିଥିଲେ? ଭାରତୀୟ ଜନତା ପାର୍ଟିର ସରକାର ସୋନପୁର ଠାରେ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ ଖୋଲିବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟିର ସରକାର କୃଷକଙ୍କ କଲ୍ୟାଣ ପାଇଁ ସମର୍ପିତ ସରକାର। ତେଣୁ ଭାରତୀୟ ଜନତା ପାର୍ଟିର ସରକାର କୃଷିର ବିକାଶ ପାଇଁ, କୃଷକଙ୍କ କଲ୍ୟାଣ ପାଇଁ ଭରପୁର ପ୍ରୟାସ ଜାରି ରଖିଛି ଏବଂ ବିଜୁ ଜନତା ଦଳ ପାଖରେ ଯଦି ଦମ ଅଛି, ଆମେ ଆହ୍ୱାନ କରୁଛୁ, ବିଧାନସଭାକୁ ଚଲେଇବାକୁ ଦିଅନ୍ତୁ। ଯାହା ପ୍ରଶ୍ନ ଅଛି ପବିତ୍ର ବିଧାନସଭା ଗୃହ ଭିତରେ ପଚାରନ୍ତୁ, ତାର ଉଚିତ ଜବାବ ଭାରତୀୟ ଜନତା ପାର୍ଟିର ଦେବେ ଏବଂ ବିଚାରକ ଭାବରେ ଓଡ଼ିଶାବାସୀ ତା ଉପରେ ବିଚାର କରିବେ। ବିଜୁ ଜନତା ଦଳ ଆଇନ ଶୃଙ୍ଖଳା କଥା କହିବ, ଯୋଉ ସରକାର ସମୟରେ ତାଙ୍କ ଦଳର କ୍ୟାବିନେଟ ମନ୍ତ୍ରୀ ସୁରକ୍ଷା ପାଉନଥିଲେ, ଦିନ ଦ୍ୱିପହର ହତ୍ୟା କରାଯାଉଥିଲା। ଗତ 20 ମାସ ଭିତରେ ଭାରତୀୟ ଜନତା ପାର୍ଟିର ଶାସନ ଭିତରେ କେହି ବି ଅପରାଧ କରିଛି, ଜଣକୁ ମଧ୍ୟ ଛଡ଼ା ଯାଇ ନାହିଁ। ଯିଏ ଅପରାଧ କରିଛି, ସମସ୍ତ ଅପରାଧୀଙ୍କୁ ତଦନ୍ତର ପରିସରଭୁକ୍ତ କରି ଜେଲ ଭିତରକୁ ନିଆଯାଇଛି। ଭାରତୀୟ ଜନତା ପାର୍ଟିର ସରକାର ମହିଳା ହିଂସାକୁ ମଧ୍ୟ ଯେଉଁମାନେ ପ୍ରୋତ୍ସାହନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଜୁ ଜନତା ଦଳର ସରକାର ଥିଲା, ଏନସିଆରବି ରିପୋର୍ଟରେ ଓଡ଼ିଶା ମହିଳା ହିଂସାରେ ସବୁଠାରୁ ଗତିଶୀଳ ରାଜ୍ୟ ହେଇଥିଲା, 27%ର ବର୍ଷକୁ ଅଭିବୃଦ୍ଧି ହେଇଥିଲା। ତେଣୁ ବିଜୁ ଜନତା ଦଳକୁ ଆମେ ଆହ୍ୱାନ କରୁଛୁ, ବିଧାନସଭାର ପବିତ୍ର ଗୃହ ଭିତରେ ତାଙ୍କର ବିଧାୟକ ମାନେ, ତାଙ୍କର ବିରୋଧୀ ଦଳର ନେତା ହୁଅନ୍ତୁ, ଉପ ନେତା ହୁଅନ୍ତୁ, ବିତର୍କ ପାଇଁ ଆସନ୍ତୁ। ଆଉ ବିତର୍କ ପାଇଁ ନ ଆସି ଏ ପ୍ରକାର ନାଟକ କଲେ ଓଡ଼ିଶାବାସୀ ତାଙ୍କୁ କ୍ଷମା କରିବେ ନାହିଁ। ମତେ ଲାଗୁଛି ଆଜି ବିଜୁ ଜନତା ଦଳ ଯୋଉ ପ୍ରକାର ଭାବରେ ଗୃହଯୁଦ୍ଧରେ ଲିପ୍ତ ଅଛି, ବିଜୁ ଜନତା ଦଳ ଯୋଉ ପ୍ରକାର ଭାବରେ ଓଡ଼ିଶାବାସୀଙ୍କର ବିଶ୍ୱାସ ହରାଇଲା ପରେ ତାଙ୍କ ଦଳର ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କର ବିଶ୍ୱାସ ହରେଇଛି, ସେହି ସମୟରେ ମତେ ଲାଗୁଛି ଲୋକ ଦେଖାଣିଆ ଭାବରେ ଏ ପ୍ରକାର ନାଟକ ନିଜର ରାଜନୈତିକ ଅସ୍ତିତ୍ୱ ବଞ୍ଚେଇବା ପାଇଁ ବିଜୁ ଜନତା ଦଳ କରୁଛି।